ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖବର ଉପରେ। ବିଦ୍ୟୁତ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଭୟ କାହାକୁ, ଡର କାହାକୁ, ଦୁର୍ଘଟଣା ନ ଘଟୁଣୁ ସତର୍କ କାହିଁକି? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମ, ବିଶିପଡ଼ା ଥାନା କୋକସରା। ଏଠାରେ ଅଛି ଅତି ପୁରୁଣା ବିଦ୍ୟୁତ ଖୁଣ୍ଟ, ଯେଉଁଥିରେ ବିଦ୍ୟୁତ ସଂଯୋଗ ହୋଇଛି। ତାହା ଲୁହା ଖୁଣ୍ଟ। ଏଥିରୁ ଅନୁମାନ ଏହା କେତେ ପୁରୁଣା। ଏବେ ଏହା ମରଣ ଯନ୍ତା ପାଲଟିଛି, ଯାହା ତଳରୁ ଫାଟି ଆଁ କରିଛି। ବର୍ଷା ପବନରେ କେତେବେଳେ ଟଳି ପଡ଼ିବ କହିବା ମୁସ୍କିଲ, କେତେ ଜଣଙ୍କ ଜୀବନ ନେବ। ଅପରପକ୍ଷରେ ବିଦ୍ୟୁତ ବିଭାଗ ବୋଧେ ଜାଣି ଶୁଣି ନୀରବ ଦ୍ରଷ୍ଟା ସାଜିଛି ନା ଚେଇଁ ଶୋଇଛି। ପାଖରେ ସିମେଣ୍ଟ ଖୁଣ୍ଟ ପୋତା ସରିଛି। ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଥିପ୍ରତି କାହାରି ଦୃଷ୍ଟି ପଡୁନାହିଁ। ଏ ହେଉଛି ଶକ୍ତି ମନ୍ତ୍ରୀଙ୍କ ଜିଲ୍ଲା। ଡର କାହାକୁ, ଭୟ କାହାକୁ, ଦୁର୍ଘଟଣା ନ ଘଟୁଣୁ ସତର୍କ କାହିଁକି? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।